ଏବଂ ଇରାନ ପୁଣି ଥରେ କରିବେ ପ୍ରତ୍ୟକ୍ଷ ଆଲୋଚନା। ଖୁବ୍ ଶୀଘ୍ର ଇସଲାମାବାଦରେ ପୁଣି ବସିବ ବୈଠକ। ହେଲେ ବୈଠକ ପୂର୍ବରୁ ଇରାନ ଆଗରେ ଆମେରିକା ରଖିଛି ଦୁଇଟି ବଡ଼ ସର୍ତ୍ତ। ବର୍ତ୍ତମାନର ରାଜନୈତିକ ଏବଂ କୂଟନୈତିକ ପରିବେଶକୁ ଅନୁଧ୍ୟାନ କଲେ ଲାଗୁଛି ଯେ ଇରାନ ଆମେରିକାର ଦୁଇଟି ସର୍ତ୍ତରେ ରାଜି ହୋଇପାରେ। ଦେଖିବା ଏହି ରିପୋର୍ଟ।
ଆମେରିକା ଇରାନ ମଧ୍ୟରେ ପୁଣି ହେବ ଆଲୋଚନା। ଇରାନ ଆଗରେ ଆମେରିକାର ଦୁଇଟି ବଡ଼ ସର୍ତ୍ତ। ଆମେରିକା ଓ ଇରାନ ମଧ୍ୟରେ ଇସଲାମାବାଦରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପୂର୍ବରୁ ବଢ଼ିଛି ଉତ୍ତେଜନା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶାନ୍ତି ଆଲୋଚନା ପାଇଁ ସଂକେତ ଦେଇଥିଲେ ମଧ୍ୟ ୱାଶିଂଟନ ପକ୍ଷରୁ ଏବେ ଦୁଇଟି ଶକ୍ତ ସର୍ତ୍ତ ରଖାଯାଇଛି। ଆମେରିକାର ପ୍ରଥମ ଏବଂ ସବୁଠାରୁ ବଡ଼ ସର୍ତ୍ତ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୋଜ ବା ହରମୋଜ ପ୍ରଣାଳୀର ସମ୍ପୂର୍ଣ୍ଣ ସୁରକ୍ଷା। ଇସ୍ରାଏଲି ମିଡିଆ ରିପୋର୍ଟ ଅନୁସାରେ ଆମେରିକା ଚାହୁଁଛି ଯେ ଇରାନ ଏହି ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥକୁ ବିଶ୍ୱ ବାଣିଜ୍ୟ ପାଇଁ ସମ୍ପୂର୍ଣ୍ଣ ଅବାଧ ରଖୁ। ୱାଶିଂଟନ ଏଠାରେ ରେସିପ୍ରୋସିଟି ନୀତି ଆପଣାଇଛି। ଏହାର ସିଧା ଅର୍ଥ ହେଉଛି, ଯଦି ଇରାନ ଅନ୍ୟ ଦେଶର ତେଲ ଟ୍ୟାଙ୍କର କିମ୍ବା ବାଣିଜ୍ୟିକ ଜାହାଜକୁ ଅଟକାଇବାକୁ ଚେଷ୍ଟା କରେ, ତେବେ ଇରାନର ନିଜସ୍ୱ ଜାହାଜଗୁଡ଼ିକୁ ମଧ୍ୟ ସେହି ବାଟ ଦେଇ ଯିବାକୁ ଅନୁମତି ମିଳିବ ନାହିଁ। ଟ୍ରମ୍ପ ପ୍ରଶାସନ ସ୍ପଷ୍ଟ କରିଛି ଯେ ଗଲ୍ଫ ଅଞ୍ଚଳରେ ଯୁଦ୍ଧ ବନ୍ଦ କରିବାକୁ ହେଲେ ପ୍ରଥମେ ସାମୁଦ୍ରିକ ପଥରେ ଇରାନର ଦାଦାଗିରି ବନ୍ଦ ହେବା ଆବଶ୍ୟକ। କେବଳ ସେତିକି ନୁହେଁ, ଟ୍ରମ୍ପଙ୍କ ଦାବି ଅନୁସାରେ ଇରାନର ଉପଯୁକ୍ତ ନେତୃତ୍ୱ ଏବେ ଆମେରିକା ସହ ଚୁକ୍ତି କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ଏହି ଆଲୋଚନା ଟେବୁଲକୁ ଫେରିବା ପୂର୍ବରୁ ଇରାନକୁ ଏହି କଡ଼ା ସର୍ତ୍ତଗୁଡ଼ିକୁ ମାନିବାକୁ ପଡ଼ିବ।
ଇଏ ସର୍ତ୍ତ ନୁହଁ, ଇଏ ଚାହିଁବା ତେବେ ସର୍ତ୍ତ କଥା ଯଦି ମୁଁ କହିବି ଯେ ଆମେରିକା କୋଉ ସର୍ତ୍ତ ଚାହୁଁଛି, ପ୍ରଥମ ସର୍ତ୍ତ ହେଉଛି ଯେ ସମ୍ପୂର୍ଣ୍ଣ ଭାବେ ଖୋଲାଯାଉ ଷ୍ଟ୍ରେଟ୍ ଅଫ୍ ହରମୁଜ। ଅର୍ଥାତ୍ ହରମୁଜକୁ ନେଇକି ବର୍ତ୍ତମାନ ଆମେରିକା ଓ ଇରାନ ଦୁଇ ଜଣ ଯାକ ଅଡ଼ି ବସିଛନ୍ତି। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବର୍ତ୍ତମାନ ଇରାନ ବି ବନ୍ଦ କରୁଛି, ଆମେରିକା ବି ବ୍ଲକେଡ୍ କରୁଛି। ତ ବର୍ତ୍ତମାନ ସେଇ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇକି ଆମେରିକା ତାର ସର୍ତ୍ତ ରଖିଛି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ସମ୍ପୂର୍ଣ୍ଣ ରୂପେ ଖୋଲାଯାଉ, କୌଣସି ପ୍ରକାର ନା ଟୋଲ ଆଦାୟର ଆବଶ୍ୟକତା ପଡ଼ିବ ନା ଆଉ କିଛି ହେବ, ତେଣୁ ସମ୍ପୂର୍ଣ୍ଣ ଖୋଲାଯାଉ। ଦ୍ୱିତୀୟ କ'ଣ, ଇରାନ ପ୍ରତିନିଧି ପାଖରେ ନିଷ୍ପତ୍ତି ନେବାର କ୍ଷମତା, ଯେ ମୁଁ ଆରମ୍ଭରୁ କହୁଥିଲି ଯେ ବର୍ତ୍ତମାନ ଇରାନର ଯୋଉ ପ୍ରତିନିଧିମାନେ ଆସିବେ ଆଲୋଚନା ଟେବୁଲକୁ, ତାଙ୍କ ପାଖରେ ସମ୍ପୂର୍ଣ୍ଣ କ୍ଷମତା ଥିବ। କାରଣ ପୂର୍ବରୁ ଦେଖିଥିଲୁ ଯେ ତାଙ୍କର ବୈଦେଶିକ ମନ୍ତ୍ରୀ ଆବାସ ଅରାଗଚି ଆସିଥିଲେ, ଆଉ ସଂସଦ ଯିଏକି ଇରାନ ସଂସଦର ଗାଲିବାଫ ଆସିଥିଲେ, ଆଉ ସେମାନେ କିନ୍ତୁ ସ୍ୱତଃପ୍ରବୃତ୍ତ ଭାବରେ କୌଣସି ନିଷ୍ପତ୍ତି ନେଇପାରିନଥିଲେ, ଅର୍ଥାତ୍ ଫାଇନାଲ ନିଷ୍ପତ୍ତି ନେଇପାରିନଥିଲେ। କିନ୍ତୁ ସେ ଚାହୁଁଛନ୍ତି ଯେ ଏବେ ଯିଏ ବି ଆସନ୍ତୁ ଫାଇନାଲ ନିଷ୍ପତ୍ତି ନେଇପାରନ୍ତୁ, ଯଦ୍ୱାରା କି ଇଏ ଡିଲ୍ ସଫଳ ହେଇପାରିବ।
କେବଳ ସାମୁଦ୍ରିକ ପଥ ନୁହେଁ, ଆମେରିକା ଦ୍ୱିତୀୟ ସର୍ତ୍ତ ରଖିଛି ଯେ ଆଲୋଚନା ପାଇଁ ଆସୁଥିବା ଇରାନର ପ୍ରତିନିଧି ଦଳ ପାଖରେ ନିଷ୍ପତ୍ତି ନେବାର ସମ୍ପୂର୍ଣ୍ଣ କ୍ଷମତା ରହିବା ଉଚିତ। ରିପୋର୍ଟ ଅନୁସାରେ ଏବେ ଇରାନର ଶାସନ ବ୍ୟବସ୍ଥା ଦୁଇ ଭାଗରେ ବିଭକ୍ତ ହୋଇଯାଇଛି। ଗୋଟେ ପଟେ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ଏବଂ ବୈଦେଶିକ ମନ୍ତ୍ରୀ ଆବାସ ଆରାଗଚି ଦେଶର ଆର୍ଥିକ ଅବସ୍ଥା ସୁଧାରିବା ପାଇଁ ଶାନ୍ତି ଚାହୁଁଥିବା ବେଳେ ଅନ୍ୟପଟେ ସେନା ଅଧିକାରୀମାନେ ଏଥିରେ ବାଧା ସାଜୁଛନ୍ତି। ବିଶେଷ କରି ଆଇଆରଜିସିର ଦୁଇ ଜଣ ପ୍ରଭାବଶାଳୀ ବ୍ୟକ୍ତି ଅହମ୍ମଦ ଭାଇଦି ଏବଂ ଅଲି ଅବଦୁଲ୍ଲାହି ଆମେରିକା ସହ କୌଣସି ପ୍ରକାର ବୁଝାମଣା ବିରୋଧରେ ଥିବା ଜଣାପଡ଼ିଛି। ପାକିସ୍ତାନରେ ହୋଇଥିବା ପ୍ରଥମ ପର୍ଯ୍ୟାୟ ଆଲୋଚନା ସମୟରେ ମଧ୍ୟ ଏହି ସେନା ଅଧିକାରୀମାନେ ଇରାନର ରାଜନୈତିକ ପ୍ରତିନିଧି ଦଳକୁ କୌଣସି ସ୍ପଷ୍ଟ ଉତ୍ତର ଦେବାକୁ ରୋକିଥିଲେ। ସ୍ଥିତି ଏପରି ହୋଇଛି ଯେ ରାଷ୍ଟ୍ରପତି ପେଜେସ୍କିଆନ ଏବେ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫଙ୍କୁ ଅନୁରୋଧ କରିଛନ୍ତି ଯେ ସେ ଆଲୋଚନା ପ୍ରକ୍ରିୟାର ନେତୃତ୍ୱ ନେଇ ଇରାନକୁ ସମ୍ପୂର୍ଣ୍ଣ ଆର୍ଥିକ ବିପର୍ଯ୍ୟୟରୁ ରକ୍ଷା କରନ୍ତୁ। ଆମେରିକା ସ୍ପଷ୍ଟ କରିଛି ଯେ ଯଦି ଇରାନର ସେନା ଏବଂ ସରକାର ଏକମତ ନ ହୁଅନ୍ତି, ତେବେ ଆଲୋଚନା ଆଗକୁ ବଢ଼ିବା ଅସମ୍ଭବ।
ତେବେ ବର୍ତ୍ତମାନ ଯାହା ଜଣାପଡୁଛି ଯେ ଉଭୟଙ୍କ ଭିତରେ ନିଶ୍ଚିତ ଭାବରେ ବ୍ୟାକ୍ ଚ୍ୟାନେଲରେ ଯଥେଷ୍ଟ ମାତ୍ରାରେ କଥାବାର୍ତ୍ତା ହେଉଛି, ଯୋଉଟାକି ଆମ ପାଖରେ ପହଞ୍ଚୁନି, ଏବଂ ଉଭୟ ଇରାନ ଏବଂ ଆମେରିକା ପରସ୍ପର ସହିତ they are in touch with each other। ଏବଂ ଏଥିରେ ମଧ୍ୟ ଇନପୁଟ ମିଳୁଛି ଯେ ତୁର୍କୀର ବହୁତ ବଡ଼ ହାତ ରହିଛି। ହେଇପାରେ ଯେ ଇଏ ମଧ୍ୟ ଇଣ୍ଡିକେସନ ମିଳୁଛି ଯେ ହୁଏତ ଏଇଟା ଇସଲାମାବାଦରେ ହେଇପାରେ ବା ଏଇଟା ହୁଏତ ତୁର୍କୀର ହେଇପାରେ ବା ଆଉ କୋଉଠି ହବ ଜଣା ନାହିଁ। Islamabad, Turkey is not important now। ବର୍ତ୍ତମାନ କୋଉ ଜାଗାରେ ଆଲୋଚନା ହବ ତା ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛି ବର୍ତ୍ତମାନ ଇରାନ ତରଫରୁ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରାଯିବାର ପ୍ରତିଶ୍ରୁତି ଦିଆଯିବ ଏବଂ ତା ବଦଳରେ ଆମେରିକା ବର୍ତ୍ତମାନ ସେଠାରୁ ବ୍ଲକେଡ୍ ହଟେଇବ। ଆଉ ଯେତେବେଳେ ପ୍ରଥମ ଏଇଟା ଆରମ୍ଭ ହବ, this will break the ice। Then ପରବର୍ତ୍ତୀ କାଳରେ ପୁଣି କ'ଣ କ'ଣ ସର୍ତ୍ତ ଉଭୟଙ୍କର ରହିଛି, ଉଭୟ ପୁଣି ତା ଉପରେ ଗୋଟେ ଫ୍ଲେକ୍ସିବିଲିଟି ରହିବ ଏବଂ ତାପରେ ଆଲୋଚନା କରାଯିବ।
ପ୍ରଥମ ପର୍ଯ୍ୟାୟ ଆଲୋଚନାରେ କୌଣସି ବଡ଼ ସଫଳତା ମିଳିନଥିଲେ ମଧ୍ୟ ପୁଣି ଥରେ ପାକିସ୍ତାନର ଇସଲାମାବାଦ ହେବାକୁ ଯାଉଛି ବିଶ୍ୱ ରାଜନୀତିର କେନ୍ଦ୍ରବିନ୍ଦୁ। ରିପୋର୍ଟ ଅନୁସାରେ ଆମେରିକା ଏବଂ ଇରାନର ପ୍ରତିନିଧି ଦଳ ଚଳିତ ସପ୍ତାହ ଶେଷ ସୁଦ୍ଧା ପୁଣି ଥରେ ମୁହାଁମୁହିଁ ହୋଇପାରନ୍ତି। ଆଲୋଚନାକୁ ସଫଳ କରିବା ପାଇଁ ଚାରିଦିନିଆ ସାଉଦି ଆରବ, କତାର ଓ ତୁର୍କୀ ଗସ୍ତରେ ଯାଇଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ।
ଅନ୍ୟପଟେ ପାକିସ୍ତାନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଇସଲାମାବାଦ ପକ୍ଷରୁ ଦୁଇ ଦେଶ ସହ ଯୋଗାଯୋଗ କରାଯାଇଛି ଏବଂ ଇରାନ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପାଇଁ ସକାରାତ୍ମକ ସଂକେତ ଦେଇଛି। ଶୁକ୍ରବାରରୁ ରବିବାର ମଧ୍ୟରେ ଯେକୌଣସି ସମୟରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିପାରେ। ଇସଲାମାବାଦରେ ଥିବା ଇରାନ ଦୂତାବାସର ସୂଚନା ଅନୁସାରେ ଆଲୋଚନା ପାଇଁ ପ୍ରସ୍ତୁତି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ତାରିଖ ଚୂଡ଼ାନ୍ତ ହୋଇନାହିଁ। ଯଦି ଇରାନ ଆମେରିକାର ନୂଆ ସର୍ତ୍ତକୁ ଗ୍ରହଣ କରେ, ତେବେ ବିଶ୍ୱ ବଜାରକୁ ଅଶୋଧିତ ତୈଳ ରପ୍ତାନୀ ସହଜ ହେବ ଏବଂ ଅଶାନ୍ତ ଗଲ୍ଫ ଅଞ୍ଚଳରେ ଶାନ୍ତି ଫେରିବାର ଆଶା ଉଜ୍ଜୀବିତ ହେବ।
କାହିଁକିନା ବର୍ତ୍ତମାନ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଇଏ ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଅର୍ଥାତ୍ ଗଲ୍ଫ ଦେଶଗୁଡ଼ିକର ଗସ୍ତରେ ଅଛନ୍ତି। ଚାରିଦିନିଆ ଗସ୍ତ କୁହାଯାଉଛି, ଯାହା ଆଜିଠୁ ଆରମ୍ଭ ହେଉଛି। ଇଏ ବର୍ତ୍ତମାନ ସାଉଦି ଆରବ, କତାର ଆଉ ତୁର୍କୀ ଏ ଗସ୍ତରେ ବର୍ତ୍ତମାନ ଯିବେ। ତୁର୍କୀ ଗସ୍ତରେ ଯଦି ନ ଯିବେ, ସାଉଦି ଆରବରେ ସାଇଲାଇନ୍ ଯେଉଁ ଅଛି ସେଇ ସମୟରେ କଥା ହେଇପାରନ୍ତି ତୁର୍କୀର ଯିଏ ମୁଖ୍ୟ ଅଛନ୍ତି ବା ଯେଉଁ ଡେଲିଗେସନ ଟିମ୍ ଅଛନ୍ତି। ତେବେ ବର୍ତ୍ତମାନ କହିବା ଯେ ପାକିସ୍ତାନ ବି କସରତ ଜୋରଦାର ଆରମ୍ଭ କଲାଣି, କେମିତି ଯୁଦ୍ଧ ବନ୍ଦ ହେଇପାରିବ ସେଥିପାଇଁ ଗଲ୍ଫ ଦେଶଗୁଡ଼ିକୁ ଯିବା, ତାଙ୍କ ସହିତ କଥାବାର୍ତ୍ତା କରିବା, ତାଙ୍କ ଆଡ଼ୁ ଗୋଟେ ଆସୁରାନ୍ସ ଆଣିବା, ଏ ଜିନିଷ ବି ବର୍ତ୍ତମାନ ଚାଲିଛି।
ଇରାନ ପାଇଁ ଏହି ଆଲୋଚନା କେବଳ କୂଟନୈତିକ ବୈଠକ ନୁହେଁ, ବରଂ ଏହା ଦେଶର ଭବିଷ୍ୟତ ନିର୍ଦ୍ଧାରଣ କରିବାର ଏକ ବଡ଼ ସୁଯୋଗ। ବର୍ଷ ବର୍ଷ ଧରି ଲାଗି ରହିଥିବା ଆମେରିକୀୟ ପ୍ରତିବନ୍ଧକ ଯୋଗୁଁ ଇରାନର ଅର୍ଥବ୍ୟବସ୍ଥା ଏବେ ଭୁଶୁଡ଼ିବା ଅବସ୍ଥାରେ ପହଞ୍ଚିଛି। ବିଶେଷଜ୍ଞଙ୍କ ମତରେ ଯଦି ଇସଲାମାବାଦରେ ହେବାକୁ ଥିବା ଏହି ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ବିଫଳ ହୁଏ, ତେବେ ଇରାନର ସାଧାରଣ ଜନତାଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିବ। ଆମେରିକା ମଧ୍ୟ ଜାଣିଛି ଯେ ଇରାନର ରାଜନୈତିକ ନେତୃତ୍ୱ ଚାପରେ ଅଛନ୍ତି। ସେଥିପାଇଁ ଟ୍ରମ୍ପ ପ୍ରଶାସନ ଏବେ ନିଜର ସର୍ତ୍ତଗୁଡ଼ିକୁ ଅଧିକ କଡ଼ାକଡ଼ି କରୁଛି। କେବଳ ଯୁଦ୍ଧ ବନ୍ଦ କରିବା ନୁହେଁ, ବରଂ ଇରାନର ଆଣବିକ କାର୍ଯ୍ୟକ୍ରମ ଏବଂ ଆଞ୍ଚଳିକ ପ୍ରଭାବକୁ ନିୟନ୍ତ୍ରଣ କରିବା ମଧ୍ୟ ଆମେରିକାର ଏହି ଡିଲ୍ର ଏକ ଗୁପ୍ତ ଅଂଶ ହୋଇପାରେ। ଯଦି ଶୁକ୍ରବାରଠାରୁ ଆରମ୍ଭ ହେବାକୁ ଥିବା ଏହି ବୈଠକରେ କିଛି ସକାରାତ୍ମକ ନିଷ୍ପତ୍ତି ଆସେ, ତେବେ ଏହା କେବଳ ଗଲ୍ଫ ନୁହେଁ, ବରଂ ସମଗ୍ର ଏସିଆର ଭୂ ରାଜନୀତିକୁ ବଦଳାଇ ଦେବ। Bureau report, News 18 Odia.
America Israel ସହିତ ଯୁଦ୍ଧରେ ଇରାନକୁ ସହଯୋଗ କରୁଥିଲା ଚୀନ। ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଦାବି କରାଯାଉଛି, ମଧ୍ୟପ୍ରାଚ୍ୟରେ ଥିବା ଆମେରିକାର ବେସ୍ଗୁଡ଼ିକର ସଠିକ୍ ଲୋକେସନ ଇରାନକୁ ଯୋଗାଉଥିଲା ଚୀନ, ଯାହାଫଳରେ ଯୁଦ୍ଧରେ ଆମେରିକାର ପ୍ରବଳ କ୍ଷତି କରିବାରେ ସଫଳ ହୋଇଥିଲା ଇରାନ। ଆଉ ବଡ଼ କଥା ହେଉଛି, ଏଥିପାଇଁ ଚୀନ ନିର୍ମିତ ସାଟେଲାଇଟ୍ TEE-01Bର ବ୍ୟବହାର କରୁଥିଲା IRGC। ଏହି ଉପଗ୍ରହକୁ ଚୀନ ତିଆରି କରି ମହାକାଶକୁ ପଠାଇଥିଲା। କୁହାଯାଉଛି, ଏହି ଉପଗ୍ରହ ଦ୍ୱାରା ହିଁ ଇରାନର ସେନାକୁ ଆମେରିକାର ଘାଟି ସମ୍ପର୍କରେ ମିଳୁଥିଲା ସ୍ପଷ୍ଟ ଚିତ୍ର।
ଆମେରିକା ଓ ଇସ୍ରାଏଲ ଆକ୍ରମଣର ଜବାବ ଦେବାକୁ ଯାଇ ଇରାନ ପଶ୍ଚିମ ଏସିଆରେ ଥିବା ଆମେରିକାର ଆଡ୍ଡା ଉପରେ ଆକ୍ରମଣ କରିଥିଲା।